ମୋହନ ସରକାରଙ୍କୁ ପୂରିଛି ୬ ମାସ। ୬ ମାସର ସରକାର ଲୋକଙ୍କୁ ଦେଇଥିବା କଥା କେତେ ଦୂର ପାଳିଲେ? 24 ବର୍ଷର ନବୀନ ସରକାରକୁ ବାଏ ବାଏ କରି ମୋହନ ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରିଥିବା ଜନତା ଏ ଶାସନରେ ସନ୍ତୁଷ୍ଟ ତ? ବିରୋଧୀଙ୍କ ନଜରରେ ନୂଆ ସରକାରର ଚିତ୍ର ଓ ଚରିତ୍ର କ'ଣ? ଜୁନ୍ 12, 2024 ଜନତା ମଇଦାନରେ ଲୋକଙ୍କ ସରକାର ଭାବେ ଶପଥ ନେଇଥିଲେ ମୋହନ ସରକାର। ଚାଷୀ, ଯୁବକ, ମହିଳାଙ୍କ ବିକାଶ ଥିଲା ଫୋକସ୍ରେ। ପ୍ରଥମ 100 ଦିନରେ ଗରିବ କଲ୍ୟାଣ ଯୋଜନା ସାଙ୍ଗକୁ ନିର୍ବାଚନୀ ଇସ୍ତହାରରେ ଦେଇଥିବା ଚାରି ପ୍ରମୁଖ ମୁଦ୍ଦାକୁ ପ୍ରାଥମିକତା ଦେବା ଲକ୍ଷ୍ୟରେ ଆଗେଇଥିଲେ ମୋହନ ସରକାର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ମହିଳା ସଶକ୍ତିକରଣର ପ୍ରତୀକ ସୁଭଦ୍ରାରେ 50,000 ଟଙ୍କାର ଭାଉଚର, ଚାଷୀଙ୍କୁ ଏମ୍ଏସ୍ପି ସହ ବୋନସ୍ ଥିଲା ସରକାରଙ୍କର ଫୋକସ୍ରେ। ଆଉ ଶାସନର 100 ଦିନ ପୂର୍ତ୍ତି ଅବସରରେ ଶ୍ରୀକ୍ଷେତ୍ରର ଶରଧାବାଲିରୁ ରିପୋର୍ଟ କାର୍ଡ ଦେଇଥିଲେ ରାଜ୍ୟବାସୀଙ୍କୁ ମୋହନ ସରକାର। ଆଉ ୬ ମାସ ପୂରିଲା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗରିବଙ୍କ ଭରସା ମୋହନ ସରକାରଙ୍କ ଉପରେ ଅତୁଟ ରହିଛି। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣେଇଛୁ। ଯାହା କହିଥିଲୁ ତାକୁ ପୂରଣ କରିଛୁ ଆଉ କରିବୁ। ଗଲା 24 ବର୍ଷର ସରକାରରେ କେବଳ ସ୍ୱପ୍ନ ଦେଖାଇଥିଲେ, ସେଥିଲାଗି ତ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତିରେ ସବୁରି ପଛରେ ପଡ଼ିଯାଇଛି ଓଡ଼ିଶା ବୋଲି ନିଯୁକ୍ତି ମେଳାରେ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏବଂ ଯେଉଁମାନେ ଗତ 24 ବର୍ଷ ଭିତରେ ଯେଉଁମାନେ ବହୁ ଆଗରୁ ଏମିତି ଦେଖୁଥିଲେ, ଆଉ ଯେତେବେଳେ ସରକାରୀ ନିଯୁକ୍ତିର ସୁଯୋଗରୁ ସେମାନେ ବଞ୍ଚିତ ହେଉଥିଲେ ଏବଂ ଗତ ସରକାର ବିଗତ ଦିନମାନଙ୍କରେ ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ ଗୃହ ବିଭାଗ, ଏ ବିଭାଗମାନଙ୍କର ସରକାରୀ ପଦବୀ ଗୁଡ଼ିକୁ ପୂରଣ କରିବାର ସରକାର ମଧ୍ୟ ଆଭିମୁଖ୍ୟ ରଖିଥିଲେ, କିନ୍ତୁ କାହିଁକି କେଜାଣି ତାହା ମଧ୍ୟ ପୂରଣ କଲେ ନାହିଁ, ଯାହାକି ଆମର ମୌଳିକ ସମସ୍ୟା। ଶିକ୍ଷା କ୍ଷେତ୍ରରେ ମାନବ ସମ୍ବଳ ତିଆରି କରିବା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକଙ୍କୁ ସେବା ଯୋଗାଇ ଦେବା, ଏଭଳି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଅନ୍ତରାୟ କରାଇବାର ଇଏ ପ୍ରକାରର ଯେଉଁ ଗୋଟେ ଗ୍ୟାପ୍ କରାଇ ଦିଆଗଲା, ଯାହାଦ୍ୱାରା ଶିକ୍ଷା କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ବହୁତ ପଛରେ ରହିଗଲା। ସରକାର ମଧ୍ୟ ନିଷ୍ପତ୍ତି ରଖିଛନ୍ତି, ଆଗାମୀ 5 ବର୍ଷ ଭିତରେ ଯେଉଁ ଜିଲ୍ଲାରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ହେଇନାହିଁ, ସେ ଜିଲ୍ଲାମାନଙ୍କରେ ମଧ୍ୟ ଆଗାମୀ 5 ବର୍ଷ ଭିତରେ ରାଜ୍ୟର ସମସ୍ତ ଜିଲ୍ଲାରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କରିବେ।
ତେବେ ଏହାରି ଭିତରେ ୬ ମାସ ପୂରା କରିସାରିଲାଣି ନୂଆ ସରକାର। ବିରୋଧୀଙ୍କ ନଜରରେ ଏବେ ଆଉ ଏହା ନୂଆ ନୁହେଁ। କେବଳ ନାଁ ଓ ରଙ୍ଗ ବଦଳାଇବା ସହ ନବୀନ ସରକାରଙ୍କୁ ଗାଳି କରି କରି ୬ ମାସ ସରିଗଲାଣି। ରାଜ୍ୟବାସୀଙ୍କ ଲାଗି ନୂଆ କ'ଣ କଲେ ବୋଲି ପଚାରିଛି ବିଜେଡି। ବିଜୟ ମହାପାତ୍ର ପଚାରିଲେଣି ଯେ ଡିଏସ୍ କୁଟେ ଓ ଆଶିଷ ସିଂଙ୍କୁ ମୋହନ ସରକାର ପୁରସ୍କୃତ କରିବା ପଛର ରହସ୍ୟ କ'ଣ? ମହାନଦୀ ଶୁଖିଲାଣି, କଂଗ୍ରେସ କହୁଛି ଯେଉଁ ତ୍ରୁଟି ବିଜେଡି ସରକାର କରୁଥିଲା ଅବିକଳ କରିଚାଲିଛି ବିଜେପି ସରକାର। ନୂଆ କହି ନିଜ ଉତ୍ତରଦାୟିତ୍ୱରୁ ଖସିଲେ ଚଳିବନି। ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି।
ସରକାର ବାରମ୍ବାର ବିଜେଡି ସରକାରରେ ଆମେ ଥିଲାବେଳେ କୁହାଯାଉଥିଲା ଯେ କଟନୀ ଛଟନୀ ହେଉଛି, ଆମେ ସରକାରକୁ ଆସିଲେ କଟନୀ ଛଟନୀ ଜମା ହେବ ନାହିଁ, ଗୋଟିଏ ବି କେଜି କଟନୀ ଛଟନୀ କରାଯିବ ନାହିଁ। ଏ ଥିଲା ପ୍ରତିଶ୍ରୁତି ନିର୍ବାଚନ ସମୟରେ। ଏବଂ ମୁଁ ଅନୁରୋଧ କରିବି ଆପଣଙ୍କ ଜରିଆରେ ଯେ ଓଡ଼ିଶା ଭଳିଆ ରାଜ୍ୟକୁ ଯେଉଁ ସେ ସରକାର କହିଛନ୍ତି, ଡବଲ ଇଞ୍ଜିନର ସରକାର ଲୋକ କଲେ ବିଶ୍ୱାସ କରିକିରି, ତ ମୁଁ ଚାହୁଁଛି ଯେ ମୋ ସରକାର, ଏଇଟା ବିଜେପିର ସରକାର ନୁହେଁ, ସରକାର ମୋର, ଆମ ସମସ୍ତଙ୍କର। ଏବଂ ମୋ ସରକାରର ଓଡ଼ିଶା ପ୍ରତି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଯଦି ଦେଉଛନ୍ତି ପ୍ରଧାନମନ୍ତ୍ରୀ, ତାହେଲେ 800 ଟଙ୍କା ଯେଉଁ ବୋନସ୍ ଅଛି ତାକୁ 3100 ଟଙ୍କା ଅନ୍ତତଃ ଏଇ ବର୍ଷ ପାଇଁ, ଖରିଫ ପାଇଁ, ସାରା ଦେଶ ପାଇଁ ଗୋଟିଏ ନୀତି କରନ୍ତୁ। ୱାନ୍ ଭୋଟ୍ ୱାନ୍ ନେସନ୍ ଅପେକ୍ଷା ଆଜିର ଆବଶ୍ୟକତା ହେଉଛି one policy for the entire farmers of this country.
ମୁଁ ଭାବୁଛି ବୋଧେ ଏଭଳି ଘଟଣା ଓଡ଼ିଶାରେ ପ୍ରଥମ ଥର ପାଇଁ ହେଲା, ଯାହାଙ୍କ ନାଁରେ ଗୁରୁତର ଅଭିଯୋଗ ଅଛି, ଯାହାଙ୍କ ନାଁରେ ଚାର୍ଜସିଟ୍ ପେଣ୍ଡିଂ ଅଛି, ଯାହାଙ୍କର ଏନକ୍ୱାରି ଅଫିସର ଆପଏଣ୍ଟମେଣ୍ଟ ହେଇନାହାନ୍ତି, ତାଙ୍କୁ କେନ୍ଦ୍ର ସରକାରଙ୍କ ଅଧୀନକୁ ଫେରେଇଦେଲେ। ମାନେ ସମ୍ପୂର୍ଣ୍ଣ ଭାବରେ ସରକାର ପ୍ରମାଣିତ କରିଦେଲେ ସେମାନେ ନିର୍ଦ୍ଦୋଷ। ଯଦିଓ ଜଣେ ଅଫିସରଙ୍କ ବିରୁଦ୍ଧରେ ଏତେ ଗୁରୁତର ଅଭିଯୋଗ ନଥିଲା, କିନ୍ତୁ କୁଟେଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଥିଲା, ତଥ୍ୟ ପ୍ରମାଣ ବି ଥିଲା।
ଦଳ ପକ୍ଷରୁ ତାଙ୍କର ମଧ୍ୟ ସେତେବେଳେ ସମସ୍ତେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଆମେ କଠୋର ଦଣ୍ଡ ଦେବୁ। ଏବେ ବି କହିବାରେ ଲାଗିଛନ୍ତି କଠୋର ଦଣ୍ଡ ଦେବୁ, କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରିବୁ, ଜେଲ୍ ଦ୍ୱାର ଖୋଲା ଅଛି। ଏ ତିନୋଟି ଯାକ କଥା କହିଲେ, ତିନୋଟି ଯାକର ବିପରୀତ କଥା କଲେ।
ଭଲ କରିନାହାନ୍ତି। ୬ ମାସ ଭିତରେ ଆଙ୍କ ଯାହା ଆଙ୍କର ଇଏ ଖାଲି ସୁଭଦ୍ରା ସୁଭଦ୍ରା ହେଇ ବୁଲୁଛନ୍ତି, ତା ଛଡ଼ା କିଛି କରିନାହାନ୍ତି। ପୁରୁଣା ବିଲ୍ଡିଂକୁ ଏମାନେ ରିପେୟାର ଯେଉଁଟା ହେଇଥିଲା ସେଇଟା ଆଙ୍କେ ଇନାଗୁରେସନ୍ କରୁଛନ୍ତି, କଲର୍ ଚେଞ୍ଜ ଇନାଗୁରେସନ୍, ତା ଛଡ଼ା କିଛି ନାହିଁ।
ମୋହନ ସରକାରଙ୍କୁ ୬ ମାସ ପୂରିଗଲା। ନୂଆ ସରକାରଙ୍କଠୁ ଅନେକ ଆଶା ରହିଛି ରାଜ୍ୟବାସୀଙ୍କର। ଲୋକଙ୍କ ସରକାର ଭାବେ ନିଜକୁ ପ୍ରମାଣିତ କରିବାକୁ ନିରନ୍ତର ପ୍ରୟାସରତ ମୋହନ ସରକାରଙ୍କର ଶାସନ 24 ବର୍ଷର ନବୀନ ସରକାରଙ୍କଠୁ କେଉଁ ଦିଗରୁ ଭିନ୍ନ ଓ ନିଆରା, ତାକୁ ବି ପରଖୁଛନ୍ତି ଜନତା ଜନାର୍ଦ୍ଦନ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।